ବ୍ରହ୍ମ ପ୍ରଣାମ ପ୍ରଣାମ ଗୁରୁ ଗଣନାଥ ପ୍ରଣାମ। ବନ୍ଦୌ ଶିବ ପାର୍ବତୀ, ପୁନି ପ୍ରଣାମ ରାଧେ ଶ୍ୟାମ। ବନ୍ଦୌ ପିତୁ ମାତୁ ପଦ, ଫିର ବନ୍ଦୌ सब संत, वंदे श्रीमद भागवत, वंदौ हनुमंत। आइए हनुमंत विराजिए, कथा करू मति अनुसार, प्रेम सहित गादी धरो, पधारिए पवन कुमार। सुदामा मित्रं परम पवित्रं रमा कळत्रं नमामि गात्रं काकुलिकात्रं नेत्रं नमामि कृष्णं वसुदेवपुत्रं। श्रीराम जय जय जय। सत्यं सत्यस्य सत्यनेत्रं सत्यात्मकं शरणं प्रपन्ना। त्रैलोक्यशल्यो करुणाय सिन्धु चकारबन्धुं मरणं पुण्यं प्रणामं भुवनाभिरामं रामं विरामं उपदामुपासि। सच्चिदानंद रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। बोलिए सत्य स्वरूप भगवान की
जय।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମ ବନ୍ଧନେ ଡୋରି ମୋହେ କରେ, ତୁମ ପ୍ରେମ ଡୋରି ମୋହେ କରେ। ଦିଅ ତୁମ ପାଶ ପ୍ରଭୁ, ତୁମ ସବୁ ତୁଟାଇ ପ୍ରଭୁ ତୁମରି ବନ୍ଦନେ। ଏ ଜୀବନ ଯେତେ ଦେଲଣି ଯାତନା, ଏ ଜୀବନ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା, ଯାଇଛି ଏସବୁ ତୁମରି ଛଳନା, ସେ ପାଇଁ ମୁଁ ବିମୁଖ ହେ ପ୍ରଭୁ, ତୁମରି ବନ୍ଦନେ ରଖ। ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଦନେ। କାରଣ କରୁଣା କରୁଣାଳୟ ପ୍ରଭୁ ଶ୍ରୀ ରାଧା ମାଧବ ଜୀଉ ସରକାର, ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତମଣ୍ଡଳୀ, ପୂଜ୍ୟ ବ୍ୟାସଜୀ ମହାରାଜ, ଧାରକଜୀ ମହାରାଜ, ପୁରୋହିତଜୀ ମହାରାଜ, କୃଷ୍ଣ କଥାରସ ପିପାସୁ ସଜ୍ଜନବୃନ୍ଦ, ଭକ୍ତିମତୀ ମମତାମୟୀ ମାତୃ ସମାଜ, ଏ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା ଆପଣମାନଙ୍କର ପରିଚିତ ବିଜୟ ବାବୁ ତଥା ତାଙ୍କର ସାଥୀ, ଏ ଅନୁଷ୍ଠାନ ପରିକଳ୍ପନା କରିଥିବା ମୋର ଅତି ପ୍ରିୟ, ଅତି ଆପଣାର, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଶମ୍ଭୁ ବାବୁ। ଭଗବାନ କ୍ଷୀରଚୋରା ଗୋପୀନାଥଙ୍କ ଅହେତୁକୀ ଅନୁଗ୍ରହରୁ ଭଗବାନଙ୍କର କଥାରସ ପ୍ରବାହ ସାମାନ୍ୟ ବିଘ୍ନର ସହ ଆଜି ପଞ୍ଚମ ବିଶ୍ରାମରେ ଉପନୀତ ହୋଇଛନ୍ତି। ଏ ଯାବତ ଆପଣମାନେ ହରିକଥା ଶ୍ରବଣ କରି ଆସୁଥିଲେ ଓଡ଼ିଶାର ମୂର୍ଦ୍ଧନ୍ୟ ପଣ୍ଡିତ ହୃଦାନନ୍ଦ ସାହୁ, ପଣ୍ଡିତ ହୃଦାନନ୍ଦ ସାହୁଙ୍କ ମୁହଁରୁ। ଏ ଅବସରରେ ଆପଣଙ୍କୁ ସମସ୍ତଙ୍କୁ ରାଧେଶ୍ୟାମଙ୍କ ପ୍ରତିରୂପ ମନେକରି ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ବାଲେଶ୍ୱର ଜିଲ୍ଲାର ମାଟି ହେଉଛି ଭକ୍ତମାନଙ୍କର ମାଟି। ପ୍ରକୃତରେ କଳାକୁ ପ୍ରବାଚକ ପ୍ରବାଚିକା ମାନଙ୍କୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ସମ୍ମାନ ମିଳେ, ମୁଁ ଉନ୍ମୁକ୍ତ ହୃଦୟରେ କଥା କହୁଛି, ଖୋଲା ମନରେ କହୁଛି, ଓଡ଼ିଶାର ଅନ୍ୟତ୍ର ସେଇଭଳିଆ ସମ୍ମାନ ମିଳେ ନାହିଁ। ସମ୍ମାନ ମିଳେ, କିନ୍ତୁ ସମ୍ମାନ ସ୍ତର ବାଲେଶ୍ୱର ଜିଲ୍ଲାରେ ଟିକେ ଉଚ୍ଚ। ଭଗବାନଙ୍କ ଦୟାରୁ ଅନେକ ଜାଗାକୁ ମୁଁ ଆସିଛି। ଶମ୍ଭୁବାବୁ ଭିତରେ ତାଙ୍କ ଗାଁକୁ ଡାକିଥିଲେ, ବିଜୟ ବାବୁ ସେଠି ଥିଲେ, ମେଣ୍ଡ୍ରା ଯାଇଥିଲୁ। ଏଇଠି ବି ଥରେ ରାମଚରିତ ମାନସକୁ ମୁଁ ଆସିଥିଲି। ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ। ଯାହା ହଉ ପୁଣି ଆପଣମାନେ ମୋତେ ସୁବିଧା ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ଭଗବାନ କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ବରଦ ହସ୍ତ ଆପଣଙ୍କ ମଥା ଉପରେ ସବୁବେଳେ ଥାଉ। କଥା ପ୍ରସଙ୍ଗ ତ ଆମର ବହୁତ ପଛରେ ଅଛନ୍ତି, କାରଣ 2 ଦିନ ବର୍ଷା ହେଇଗଲା, 2.5 ଦିନ ବର୍ଷା ହେଲା। ତେଣୁ ଆଜି ଶମ୍ଭୁ ବାବୁଙ୍କ ପରାମର୍ଶ କ୍ରମେ ଆମେ କହିଲେ ଭାଗବତ କଥା ହଉଛି, କୃଷ୍ଣ ଜନ୍ମ କଥା ନହେଲେ କଥାର କିଛି ମଜା ଆସିବନି। ତେଣୁ ଆଜି କୃଷ୍ଣ ଜନ୍ମ କଥା ହିଁ ଆମେ ଆରମ୍ଭ କରିବା। ତା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ନିୟମ ଅନୁସାରେ। ନାମ ସଂକୀର୍ତ୍ତନ ଆମେ କାହିଁକି କରୁ, ସେ ପ୍ରଶ୍ନର ଉତ୍ତର ଭାଗବତରେ ଦିଆଯାଇଛି, ବାରମ୍ବାର ଦିଆଯାଇଛି, ମୂଳ ସଂସ୍କୃତ ଭାଗବତରେ ଆଉ ଓଡ଼ିଆ ଭାଗବତରେ। ମୃଦଙ୍ଗଟା ଟିକେ କମ କରିଦିଅ, ବହୁତ ଜୋର ହେଇଯାଉଛି। ତେବେ ଆପଣମାନେ ସମସ୍ତେ ଶୁଣିଥିବେ, ଅନ୍ୟ ବର୍ଷ ଶ୍ରବଣ କରିଥିବେ, ନାମ ସଂକୀର୍ତ୍ତନ କରିବାର ମୂଳଭୂତ କାରଣ କଣ? ଆପଣମାନେ ଜାଣନ୍ତି ଯେ ଅଜାମିଳ ପ୍ରସଙ୍ଗରେ ଯେତେବେଳେ ଅଜାମିଳ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ସେତେବେଳେ ଯମଦୂତ ମାନେ ଆସିଲେ ତାଙ୍କୁ ନବା ପାଇଁ। ଆଉ ସେ ଡରିକିରି ବଡ ଭୟରେ ଯମଦୂତ ମାନଙ୍କର ବିକଟାଳ ଚେହେରାକୁ ଦେଖିକିରି ଡାକିଲେ। କାହାକୁ ଡାକିଲେ? ଭଗବାନଙ୍କୁ ଡାକିଲେ। ପୁତ୍ରେ ନାରାୟଣ ହୁଏ, ଯୋଉ ସାନ ପୁଅ ଥିଲା ନାରାୟଣ, ତା ନାଁ ଧରିକି ଡାକିଲେ, ନାରାୟଣ ଆୟ, ନାରାୟଣ ଆୟ।
ବାପା ବୁଢା ହେଲେ ଯେତେବେଳେ ଡରିଯାଏ, ପୁଅଙ୍କୁ ଡାକେ। ପୁଅ ଝିଅ ଯେତେବେଳେ ବିପଦରେ ପଡନ୍ତି, ବାପା ମାଙ୍କୁ ଡାକନ୍ତି, କହନ୍ତି ଏ ମା ଲୋ, ଏ ବାବା ଲୋ, ଏଇଆ କହନ୍ତି। ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ପୁଅ ନାଁ ଧରି ଭୟରେ ଡାକିଲେ, ନାରାୟଣ ଆ, ନାରାୟଣ ଆସ, ନାରାୟଣ ଆସ। ଯେତେବେଳେ ନାରାୟଣ ନାରାୟଣ ଦିଥର କହିଦେଇଛନ୍ତି, ନାରାୟଣଙ୍କ ଦୂତମାନେ ଆସି ପହଞ୍ଚିଲେ। ଯମଦୂତଙ୍କୁ କହିଲେ, ପାଶ ଫାଶ ସବୁ କାଟିଦିଅ। କହିଲେ ଇଏ ବହୁତ ପାପୀ, ତା ପାପର ହିସାବ ଦେଲେ ବିଷ୍ଣୁ ଦୂତଙ୍କୁ। ବିଷ୍ଣୁ ଦୂତ ମାନେ କହିଲେ, ହଁ, ସେ ପାପୀ ଥିଲା, ଆମେ ମାନୁଛୁ, କିନ୍ତୁ ଏବେ ଆଉ ପାପୀ ନାହିଁ, କାରଣ ଆମ ଠାକୁରଙ୍କ ନାଁ ସେ ମୁହଁରେ ନେଲାଣି। କାରଣ ମଲା ବେଳକୁ ଯିଏ ଭଗବାନଙ୍କ ନାଁ ନେଇ ତାର ସବୁ ପାପ କଟିଯାଏ। ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, କହିଲେ ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରଂ ଚ ପ୍ରୟାତି ସମଦ ଭାବମ୍। କହିଲେ ଶେଷ ଜୀବନରେ ଯିଏ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ, ଶେଷ ଜୀବନରେ ମୋ ନାଁ ନେଇଗଲା ବେଳେ ଯାହା ପିଣ୍ଡରୁ ପ୍ରାଣ ଛାଡିଯାଏ, ସିଏ ଆଉ ଯେତେ ପାପ କରିଥିଲେ ନର୍କକୁ ଯାଏ, ତାର ସଦ୍ଗତି ହେଇଯାଏ, ସେ ମୋକ୍ଷ ପାଇଯାଏ। ଏ ତ ନାରାୟଣ ନାରାୟଣଙ୍କ ନାଁ କହିଛି। ଯମଦୂତ ମାନେ କହିଲେ ତମ ଠାକୁର ନାରାୟଣଙ୍କ ନାଁ କହିନି, ଆଉ ତା ପୁଅ ନାରାୟଣକୁ ଡାକୁଥିଲା। ବିଷ୍ଣୁଦୂତ କହିଲେ ସୋ what, ଅସୁବିଧା କଣ ହେଲା, ନାରାୟଣଙ୍କ ନାଁ ତ ନେଇଛି, ଯାହାକୁ ଡାକୁ। ବିଷ୍ଣୁଦୂତ ମାନେ ବୁଝେଇଲେ, କହିଲେ ଆରେ ଅଜାଣତରେ ନାରାୟଣ ନାଁ ନେଇଛି, ତା ପୁଅ ନାରାୟଣ, ହଁ ଠିକ ଅଛି। ଏଇଠି ଯଦି ତମେ ଅଜାଣତରେ ନିଆଁ ଉପରେ ଗୋଡ ପକେଇଦବ, ଗୋଡ ପୋଡିଯିବ? କହିଲେ ହଁ ପୋଡିଯିବ। କହିଲେ ଅଜାଣତରେ ବିଷ ଯଦି ପିଇଦିବ ମରିବ ନା? ସେ ଅଜାଣତରେ ପୁଅ ନାରାୟଣକୁ ଡାକିଛି, ତେଣୁ ପ୍ରକୃତ ନାରାୟଣ ପାଇଲେ, ତାଙ୍କ ନାଁ ନେଇଗଲା ବୋଲି ଭାବ। ଯମଦୂତ ମାନେ ଛାଡିବାର ପାତ୍ର ନୁହନ୍ତି, କହିଲେ ନାଇଁ, ଆମ ରାଜା ଆମକୁ ପଠେଇଛନ୍ତି, ପାପିକି ନେଇକି ଯିବୁ। ଯେତେବେଳେ ଏକଥା କହିଲେ, ବିଷ୍ଣୁଦୂତ ମାନେ ଯମଦୂତଙ୍କୁ ବାଡେଇ ପିଟିକିରି ସେଠୁ ବାହାର କରିଦେଇଛନ୍ତି। ଯମଙ୍କ ପାଖକୁ ଆସିକିରି ଯମଦୂତ ମାନେ କହିଲେ ମହାରାଜା, ଆପଣଙ୍କ କଥା ମାନିକିରି ଯଦି ଆମେ ମାଡ ଖାଇଲୁ, ତାହେଲେ ଆପଣଙ୍କ ପାଖରେ ଚାକିରି କରି ଲାଭ କଣ? ଆମେ ଆଉ ଏଠି ଚାକିରି କରିବୁନି, ଅନ୍ୟ ଜାଗାରେ ଚାକିରି ଖୋଜିବୁ। ଯମ କହିଲେ କଥା କଣ? କହିଲେ ଏଇଆ ଏଇଆ ଘଟଣା ହେଇଛି। ଯମ କହିଲେ ତମେ ସବୁ ମାଡୁଆ, ମାଡ ଖାଇବନି? କହିଲେ ଆପଣଙ୍କ କଥା ମାନିଲୁ, ଆପଣ ଆମକୁ ମାଡୁଆ ବୋଲି କହୁଛନ୍ତି। କହିଲେ ଥରେ ନାରାୟଣଙ୍କ ନାଁ ଯିଏ ନେଲା ତା କାହିଁକି ଯାଉଥିଲା ଆଣିବାକୁ? କହିଲେ ଥରେ ନାରାୟଣଙ୍କ ନାଁ ନେଲେ ଏମିତି କଣ ହୁଏ କି? ଯମ ମହାରାଜ କହିଲେ ଥରେ ନାରାୟଣଙ୍କ ନାଁ ନେଲେ କଣ ହୁଏ? ଆମେ ବିଶ୍ୱ ବ୍ରହ୍ମାଣ୍ଡରେ 12 ଜଣ ଲୋକ ଜାଣିଛୁ, ଆମକୁ ମହାଜନ ବୋଲି କୁହାଯାଏ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ। କହିଲେ 12 ଜଣ ଲୋକ ଆମେ ଜାଣିଛୁ, ଥରେ ନାରାୟଣ ନାଁ ନେଲେ କେତେ ପୁଣ୍ୟ ହୁଏ। କହିଲେ ଆଜ୍ଞା ତାହେଲେ ଏବେ କଣ କରିବୁ, କାହାକୁ ଆଣିବୁ କାହାକୁ ଆଣିବୁନି କହିଦିଅନ୍ତୁ ଆମକୁ। ଯମରାଜ କହିଦେଲେ, କହିଲେ ଶୁଣ, କାହାକୁ ଆଣିବୁ ଆଉ କାହାକୁ ଆଣିବୁନି। କହିଲେ ଜିହ୍ୱାନ ଭକ୍ତି, ଭାଗବତର କଥା ଇଏ ମୂଳ ସଂସ୍କୃତ ଭାଗବତ। କହିଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟମ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦମ କୃଷ୍ଣାୟ ନୂନମତି ଶିରହେ ଯଦାପି ତାନାନୟಂ ତମସତାବଜ ବିଷ୍ଣୁ କୃତ୍ୟାନି। କହିଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟମ। ଯୋଉ ଲୋକ 40 ବର୍ଷ, 50 ବର୍ଷ, 80 ବର୍ଷ, 100 ବର୍ଷ ବଞ୍ଚିଲା, ଜିଭରେ କେବେ ଭଗବାନଙ୍କ ନାଁ ନେଇନି, ଭଗବାନଙ୍କ ନାଁ ଉଚ୍ଚାରଣ ମୁହଁରେ କରିନି, ସେଇ ଲୋକ ଗୁଡାକୁ ଆଣିବ। ତେଣୁ ଆପଣ ଯୋଉମାନେ ଅଛନ୍ତି କୀର୍ତ୍ତନ କରିବେ, ଚିନ୍ତା କରନ୍ତୁନି, ମୋଟେ ଯମଦୂତ ଆପଣଙ୍କୁ ଧରିବ ନାହିଁ। ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟମ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦମ। ଯାହାର ହୃଦୟ ମନ ଅନ୍ତର ଭଗବାନଙ୍କ ଚରଣାରବିନ୍ଦର ସ୍ମରଣ କରିନି, ଆପଣମାନେ ତ ବଡ ଭାଗ୍ୟବାନ ଯେ କ୍ଷୀରଚୋରା ଗୋପୀନାଥଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ଆପଣମାନେ ଅଛନ୍ତି। ଯିଏ ଭାବିନେଇ ଭଗବାନଙ୍କ ପାଦ ପଦ୍ମର ଚିନ୍ତନ କରିନି ତାଙ୍କୁ ଆଣିବ। ଭଗବାନଙ୍କ ପ୍ରତିମୂର୍ତ୍ତି ଆଗରେ ଯିଏ ମୁଣ୍ଡ ନଇନି ସେଇ ଲୋକ ଗୁଡାଙ୍କୁ ଆଣିବ, ସେ ଲୋକଙ୍କୁ ଧରିକିରି ଆସିବ। ଏଇ ଯୋଗୁ କୁହାଯାଏ କୀର୍ତ୍ତନର ବଡ ମହତ୍ଵ ଅଛି। ପୁଅ ନାରାୟଣ ନାଁ ଡାକିକିରି ମଧ୍ୟ ଅଜାମିଳ ମୁକ୍ତି ପାଇଲେ। ତେବେ ସାଧୁ ସନ୍ତ ମାନେ କହନ୍ତି ଅଜାମିଳ ଭଗବାନଙ୍କ ନାମରେ ମୁକ୍ତି ପାଇନାହାନ୍ତି ନା, ଆଉ କହିଲେ ନାମାଭାସରେ ମୁକ୍ତି ପାଇଛନ୍ତି। ନାଁ ନେଲେ ତ ମୁକ୍ତି, ପ୍ରକୃତ ନାରାୟଣଙ୍କ ନାଁ ନେଲେ ମୁକ୍ତି। ପ୍ରକୃତ ନାରାୟଣଙ୍କ ନାଁ ନେଇନାହାନ୍ତି, ନାମ ଆଭାସ, ପୁଅ ନାରାୟଣ ନାଁ ନେଇକିରି ସେ ମୁକ୍ତି ପାଇଗଲେ। ଆଉ ଯିଏ ଆମେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଆମର ତ ମୁକ୍ତି ଅନିବାର୍ଯ୍ୟ, ନିଶ୍ଚିତ ଭାବରେ ଆମକୁ ମୁକ୍ତି ମିଳିବ। ତେଣୁ ଭାଇମାନେ ମା ମାନେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ତାପରେ କଥା ପ୍ରସଙ୍ଗ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁ ଯେତିକି କୃପା କରିବେ ସେତିକି ବାଟ ଆଗେଇବେ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ।
ହରେ ହରେ। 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 गोविंद भगवान की, व्यासदेव जी भगवान की, शुकाचार्य जी भगवान की, श्रीमद् भागवत महापुराण की, परीक्षित महाराज की, अपने अपने गुरु महाराज की, सनातन हिंदू धर्म की, गौ माता की, भारत माता की। आनंद कवार ବିଶ୍ୱର କଲ୍ୟାଣ ହେଉ ଆହୁରି ଏକ ବାର। ବଡ ସୁନ୍ଦର ଭାଗବତର କଥା। ନବମ ସ୍କନ୍ଧର ଶେଷ ଆଡକୁ ଶ୍ରୀ ଶୁକଦେବଜୀ ମହାରାଜ ସଂକ୍ଷେପରେ କୃଷ୍ଣଙ୍କ କଥା କହିଦେଲେ। କହିଲେ, ପରୀକ୍ଷିତ, ନାରାୟଣଙ୍କ ପୁଅ ହେଲେ ବ୍ରହ୍ମା, ତାଙ୍କ ନାଭି କମଳରୁ ସେ ଉତ୍ପନ୍ନ ହୋଇଛନ୍ତି। ବ୍ରହ୍ମାଙ୍କ ପୁଅ ହେଲେ ଅତ୍ରି। ଧ୍ୟାନର ସହିତ ଶୁଣନ୍ତୁ। ଅତ୍ରିଙ୍କ ପୁଅ ହେଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ପୁଅ ହେଲେ ବୁଧ, ବୁଧଙ୍କ ପୁଅ ହେଲେ ପୁରୁରବା ଐଳ। ସେ ଉର୍ବଶୀ ଅପ୍ସରାଙ୍କୁ ବାହା ହେଇଥିଲେ। ତାଙ୍କର ଆୟୁ, ଶ୍ରୁତାୟୁ, ସତ୍ୟାୟୁ, ରୟ, ଜୟ, ବିଜୟ ଏଭଳିଆ ପୁଅ ସବୁ ଥିଲେ। ଆଚ୍ଛା, ତାଙ୍କ ବଂଶରେ ରାଜା ହେଇଥିଲେ ନହୁଷ। ନହୁଷଙ୍କର ପୁଅ ହଉଛନ୍ତି, ତାଙ୍କର ଯୋଉ ପୁଅମାନେ ସବୁ ଥିଲେ ଯତି, ଯଯାତି, ସଂୟାତି, ବିୟତି, ଏଭଳିଆ ଯୋଉ ପୁଅମାନେ ଥିଲେ, ତାଙ୍କ ଭିତରୁ ଯତି ଯତି ହେଇଗଲେ। ଆଉ ଦ୍ୱିତୀୟ ପୁଅ ଯଯାତି ଦୁଇଟି ବାହା ହେଇଥିଲେ। ଜଣେ ହଉଛନ୍ତି ଶର୍ମିଷ୍ଠା, ଜଣେ ହଉଛନ୍ତି ଦେବଯାନୀ। ଏ ଦୁହିଁଙ୍କର ଥିଲେ ଯୋଉ ପୁଅମାନେ ସବୁ ଥିଲେ, ତାଙ୍କ ନାଁ ସବୁ ସେଠୁ କହିଛନ୍ତି। କହିଲେ କୁରୁ, ତାଙ୍କ ପୁଅ ଜଣେ କୁରୁ, ବଡ ପୁଅ ନାଁ ହଉଛି ଯଦୁ, ତୁର୍ବସୁ, ଦ୍ରୁୟୁ, ଅନୁ, ପୁରୁ, ଏସବୁ ତାଙ୍କ ପୁଅ ଥିଲେ। ଆଚ୍ଛା, ଯଯାତି ଯେତେବେଳେ ବୃଦ୍ଧ ହେଇଗଲେ, ତାଙ୍କ ପୁଅ ମାନଙ୍କୁ ଡାକିଲେ। କହିଲେ, ଆରେ ମୁଁ ସିନା ବୁଢା ହେଇଗଲିଣି, ମୋ ମନ ବୁଢା ହେଇନି, ମୋ ମନ କାମ ଭୋଗରୁ ଛାଡିନି। ପୁଅମାନେ, ଗୋଟେ କାମ କର, ତମ ଭିତରୁ କିଏ ମତେ ତମ ଯୌବନ ପ୍ରଦାନ କର, ମୋ ବାର୍ଦ୍ଧକ୍ୟକୁ ନେଇଯାଅ। ବଡ ପୁଅ ଯଦୁ କହିଲେ, ବାପା, ଆମ ମା ମାନଙ୍କ ସହିତ ଆପଣ ଯଦି ସମ୍ମିଳିତ ହେବେ ଆମର ଯୌବନକୁ ନେଇ, ଆମଠି ମାତୃହରଣ ଦୋଷ ଲାଗିବ। ତେଣୁ ଏଭଳିଆ ଭୁଲ କାମ ଆମେ କରିବୁନି, ଆପଣଙ୍କୁ ଆମ ଯୌବନ ଦବୁନି। ସବୁ ପୁଅ ମନା କରିଦେଲେ। ସାନ ପୁଅ ପୁରୁ କହିଲା, କହିଲା, ମୋ ବାପାଙ୍କ ଇଚ୍ଛା ମୁଁ ପୂରଣ କରିବିନି? ବାପା, ଆପଣଙ୍କ ବାର୍ଦ୍ଧକ୍ୟ ଆପଣ ଦିଅନ୍ତୁ, ମୋ ଯୌବନକୁ ଆପଣ ନେଇଯାଆନ୍ତୁ। ତେଣୁ ଯଯାତି ସାନ ପୁଅ ପୁରୁଙ୍କୁ ତାଙ୍କର ବାର୍ଦ୍ଧକ୍ୟ ଦେଇଦେଇ ପୁରୁଙ୍କର ଯୌବନକୁ ନେଇଗଲେ। ତେଣୁ ପୁରୁ ହେଇଗଲେ ବୁଢା, ଯଯାତି ହେଇଗଲେ ପୁଣି ଯୁବକ। କିଛି ଦିନ କାମ ବାସନାରେ ଲିପ୍ତ ରହିଲା ପରେ, କାମ ଭୋଗ କଲା ପରେ ତାଙ୍କ ମନରେ ପରିବର୍ତ୍ତନ ଆସିଲା। କହିଲେ, ମୁଁ ବାପା ହେଇକିରି କଣ କରୁଛି? ପୁଅଟାକୁ ବୁଢା କଲି, ମୁଁ ଯୁବକ ହେଇକିରି କାମ ଭୋଗ କରୁଛି। ପଶ୍ଚାତାପ କଲେ ମନେ ମନେ। ପଶ୍ଚାତାପ କରିକି ଦିନେ ପୁଅକୁ ଡାକିଲେ, କହିଲେ, ପୁଅ, ଯାହା ତ ଭୁଲ କଲିଣି କଲିଣି, ଆଉ ଭୁଲ କରିବିନି। ଏବେ ତୋ ଯୌବନ ତୁ ଫେରେଇ ନେ, ମୋ ବାର୍ଦ୍ଧକ୍ୟ ମତେ ଦେଇଦେ। ଯଯାତି ପୁଣି ବୁଢା ହେଇଗଲେ। ଇଏ ଭାଗବତ ନବମ ସ୍କନ୍ଧର କଥା, ଶେଷ ଆଡକୁ ଏସବୁ ବର୍ଣ୍ଣନା ଅଛି। ଆଉ ବୁଢା ହେଇକି ପୁଅ ମାନଙ୍କୁ ଡାକିଲେ, କହିଲେ, ଶୁଣୁ ଯଦୁ, ତୁ ବଡ ପୁଅ, ମୋ କଥା ମାନିଲୁନି, ତୋ ବଂଶରେ କେହି ଚକ୍ରବର୍ତ୍ତୀ ରାଜା ହେଇପାରିବେନି। ପୁରୁ ଯେହେତୁ ସାନ ପୁଅ ମୋ କଥା ମାନିଛି, ତା ବଂଶରେ କେବଳ ଚକ୍ରବର୍ତ୍ତୀ ରାଜା ହେବେ। ଆଜି ଶୁକଦେବ କହିଲେ, ପରୀକ୍ଷିତ, ତମେ ବଡ ଭାଗ୍ୟବାନ, ତମ ଜନ୍ମ ହଉଛି ସେଇ ପୁରୁ ବଂଶରେ। କହିଲେ, ଯଦୁ ବଂଶରେ କିଏ ସବୁ ଜନ୍ମ ହେଇଛନ୍ତି? ଯଦୁ ବଂଶରେ ରାଜା ଥିଲେ ଅଜମୀଢ, ଦେବମୀଢ, ତାପରେ ସୁରସେନ। ସୁରସେନଙ୍କ ପୁଅ ହଉଛନ୍ତି ବସୁଦେବ। ଶଏବାନକ ଦୁନ୍ଦୁଭି, ମୂଳ ସଂସ୍କୃତ ଭାଗବତ ଲେଖା ହେଇଛି, ସେ ହଉଛନ୍ତି ଆନକ ଦୁନ୍ଦୁଭି। ବସୁଦେବଙ୍କ ପୁଅ କୃଷ୍ଣ, ଭଗବାନ ତାଙ୍କ ପୁଅ ହେବେ ବୋଲି ବସୁଦେବଙ୍କ ଜନ୍ମ ବେଳେ ଦେବତା ମାନେ ସବୁ ଦୁନ୍ଦୁଭି ବଜେଇଲେ, ମଙ୍ଗଳବାଦ୍ୟ ଆକାଶରେ ବଜେଇଲେ। ତେଣୁ ବସୁଦେବଙ୍କ ଅନ୍ୟ ନାଁ ଥିଲା ଆନକ ଦୁନ୍ଦୁଭି। କହିଲେ, ଆଚ୍ଛା, ସେଇ ବଂଶରେ ବସୁଦେବଙ୍କର ଥିଲେ 7 ଜଣ ରାଣୀ। ସାନ ରାଣୀଙ୍କ ନାଁ ହଉଛି ଦେବକୀ। ଦେବକୀଙ୍କର ଥିଲେ 8 ପୁଅ, ଅଷ୍ଟମ ପୁଅ ହଉଛନ୍ତି କୃଷ୍ଣ, ଯିଏ ହଉଛନ୍ତି ତମର ଇଷ୍ଟଦେବ। ଆଉ ଶେଷ କାଳେ ତାଙ୍କର ଝିଅଟି ହେଇଥିଲା, ତା ନାଁ ହଉଛି ସୁଭଦ୍ରା, ତମ ଗ୍ରାଣ୍ଡ ମଦର ଯିଏ। ଆଉ ଏଇ ଯୋଉ କୃଷ୍ଣ, ଇଏ ବନ୍ଦିଶାଳାରେ ଜନ୍ମ ହେଲେ, କିନ୍ତୁ ତାଙ୍କ ନନ୍ଦ ଉତ୍ସବ ପାଳନ ହେଲା ଗୋକୁଳରେ। ଇଏ 4 ବର୍ଷ କିଛି ଦିନ କିଛି ମାସ ରହିଲେ ବୃନ୍ଦାବନରେ, ତାପରେ ଆସିଲେ ଗୋକୁଳକୁ। 11 ବର୍ଷ ବେଳକୁ ଆସିଲେ ଗୋକୁଳକୁ, ଏଠି ରହିଲେ 14 ବର୍ଷ। ସେ ଯୋଉ ରହିଥିଲେ ଗୋପ ବୃନ୍ଦାବନ, ଏଠି ରହିଥିଲେ ପାଖାପାଖି 11 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଲେ ମଥୁରା, ମଥୁରାରେ 25 ବର୍ଷ ପର୍ଯ୍ୟନ୍ତ ରହିଲେ। ତାପରେ ଗଲେ ଦ୍ୱାରକାକୁ, ଦ୍ୱାରକାରେ 100 ବର୍ଷ ରହିଲେ। 125 ବର୍ଷ ବୟସରେ ସେ ଇହ ଲୀଳା ତ୍ୟାଗ କଲେ, ନିଜ ଧାମକୁ ଗମନ କଲେ। ଇଏ ହେଲା କୃଷ୍ଣ କଥା। ପରୀକ୍ଷିତ ହାତ ଯୋଡ଼ିଲେ ଦଶମ ସ୍କନ୍ଧ ଆରମ୍ଭରେ, କହିଲେ, ଗୁରୁଦେବ, କୃଷ୍ଣ କଥା ସରିଲା? ଶୁକଦେବ କହିଲେ, ସବୁ ତ ଶୁଣିଲେ, ଆଉ କଣ ବାକି ରହିଲା? କହିଲେ, କଣ ଆପଣ କହୁଛନ୍ତି ମତେ? ଦଶମ ସ୍କନ୍ଧ ଏଇଠୁ ଆରମ୍ଭ। କହିଲେ, କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞଞ୍ଚ ଭୟ ବଂଶ୍ୟାନାଂ ଚରିତଂ ପରମାଦ୍ଭୁତମ। କଥିତ ବଂଶ ବିସ୍ତାର, ବଂଶ ବିସ୍ତାର କଥା ଆପଣ କହିଲେ, କାହାର? ଭବତା ସୋମ ସୂର୍ଯ୍ୟ, ଚନ୍ଦ୍ରବଂଶ କଥା, ସୂର୍ଯ୍ୟବଂଶ କଥା କହିଲେ, ବିସ୍ତାରିତ ଭାବରେ ସେ ରାଜାମାନଙ୍କ କଥା କହିଲେ। ଅଦ୍ଭୁତ ଅଦ୍ଭୁତ ଚରିତ କଥା କହିଲେ। ପୁଅ ବାପାକୁ ତା ଯୌବନ ଦେଇ ତା ବାର୍ଦ୍ଧକ୍ୟ ନେଇଯାଉଛି, ଇଏ ଗୋଟେ ଅଦ୍ଭୁତ କଥା କହିଲେ। ଅଷ୍ଟମ ସ୍କନ୍ଧ, ନବମ ସ୍କନ୍ଧ ଆରମ୍ଭରେ କହିଥିଲେ, ଆଉ ତା ଭିତରେ ଆମେ ପ୍ରବେଶ କରିବାନି, କଥା ପ୍ରସଙ୍ଗ ବହୁତ ବାକି ଅଛି। କେମିତି ଜଣେ ପୁରୁଷ ସେ ନାରୀ ହେଇଯାଉଛି, କିଛି ଦିନ ପୁରୁଷ ହେଇଯାଉଛି, କିଛି ଦିନ ଅନ୍ୟ ବର୍ଷ ଶ୍ରବଣ କରିଥିବେ ସେ କଥା ଆପଣ କହିଲେ। ଅଦ୍ଭୁତ ଅଦ୍ଭୁତ କଥା ସବୁ ମୁଁ ଶୁଣିଲି, କିନ୍ତୁ କହିଲେ, କିନ୍ତୁ କଣ? କହିଲେ, ଅବତୀର୍ଯ୍ୟ ଯଦୁର ବଂଶେ ଭଗବାନ ଭୂତ ଭାବନ କୃତବାନ ଜାନି ବିଶ୍ୱାତ୍ମା ତାନି ନୋ ବଦ ବିସ୍ତରା। ଭୂତ ଭାବନ ଭଗବାନ କୃଷ୍ଣଚନ୍ଦ୍ର ଯଦୁବଂଶରେ ଅବତାର ଗ୍ରହଣ କରି ଯାହା କରିଛନ୍ତି, ବଦ ବିସ୍ତରା, ବିସ୍ତୃତ ଭାବରେ ମତେ କୁହନ୍ତୁ। ଏଗୁଡା ସଂକ୍ଷେପରେ ଏମିତି କହିଲେ ମୁଁ ମୋ ମନ ସନ୍ତୁଷ୍ଟ ହୁଏ। ମୋ ପ୍ରଭୁଙ୍କ କଥା ଏମିତି ସଂକ୍ଷେପରେ ଆପଣ କହିଦେଲେ 5 ମିନିଟରେ ସରିବ, ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ଶୁକଦେବ ପ୍ରଶ୍ନ ପଚାରିଲେ, କହିଲେ, ଆରେ ମୁଁ ତ ରାମ କଥା ଦିଟା ଅଧ୍ୟାୟରେ ମାତ୍ର କହିଲି ନବମ ସ୍କନ୍ଧରେ, ମର୍ଯ୍ୟାଦା ପୁରୁଷ ତ ରାମଙ୍କ କଥା, ତୁ ତ କାହିଁ ସେତେବେଳେ କହିଲୁନି ଯେ ରାମ କଥା ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ଏବେ କୃଷ୍ଣଙ୍କ କଥା ମୁଁ କହିସାରିଲା ପରେ କହୁଛୁ ବିସ୍ତାରିତ ଭାବରେ କୁହନ୍ତୁ, କାରଣ କଣ? କହିଲେ, ଗୁରୁଦେବ, କଣ ଗୋଟେ କାରଣ ଅଛି? କହିଲେ, ଆଉ? କହିଲେ, ବହୁତ କାରଣ ଅଛି। ପ୍ରଥମ କାରଣ ଶୁଣନ୍ତୁ, କଣ ପାଇଁ କୃଷ୍ଣ କଥା ମୁଁ ବିସ୍ତାରିତ ଭାବରେ ଶୁଣିବାକୁ ଚାହୁଁଛି।
ମୁଁ ଯେତେବେଳେ ମାତୃ ଗର୍ଭରେ ଥିଲି, ସେତେବେଳେ ବ୍ୟାସଦେବ ଆସିଥିଲେ, ମୋ ମାଙ୍କ ପାଖକୁ ଆସିଥିଲେ। ଆଉ କଣ କହିଲେ? ମୋ ମା ନମସ୍କାର ହେଲା ତାଙ୍କୁ। ଯେତେବେଳେ ନମସ୍କାର ହେଲା, ବ୍ୟାସଦେବ କହିଲେ, ଝିଅ, ମୁଁ ତତେ କିଛି କଲ୍ୟାଣ କରିପାରୁନି, କାହିଁକି? ତୋ ଭବିଷ୍ୟତ କଣ ମୁଁ ଜାଣିଛି। କହିଲେ, ଗୁରୁଦେବ, ମୋ ଭବିଷ୍ୟତ କଣ? କହିଲେ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ, ଗୋବିନ୍ଦ ଗୋବିନ୍ଦ। ଶୁଣି ଜନନୀ ମୋର ଚିତ୍ତେ ଚିନ୍ତିଲା ଚକ୍ରଧର। କହିଲେ, ମା ଲୋ, ତୋ ଗର୍ଭସ୍ଥ ସନ୍ତାନର ଭବିଷ୍ୟତ ମୁଁ ଦେଖିପାରୁଛି, ମୁଁ ତ୍ରିକାଳଜ୍ଞ। କହିଲେ, କଣ ମୋ ଗର୍ଭସ୍ଥ ସନ୍ତାନର ଭବିଷ୍ୟତ? କହିଲେ, ଦ୍ରୋଣ କୁମାର ଅଶ୍ୱତ୍ଥାମାର ଘାତକ ଶରୀରରେ ବ୍ରହ୍ମାସ୍ତ୍ର ୟାର ଜୀବନ ପଳେଇବ, ଇଏ ବଞ୍ଚିବନି। ତତେ ପୁତ୍ରବତୀ ହବ ବୋଲି କେମିତି କହିବି? ତୁ ତ ସୌଭାଗ୍ୟବତୀ ନୁହଁ, ତୋ ସ୍ୱାମୀ ଆଗରୁ ମହାପ୍ରୟାଣ କରିଯାଇଛି। ଏବେ ପୁତ୍ରବତୀ ହବ ବୋଲି ତତେ ଆଶୀର୍ବାଦ କରିପାରିବି, ଭବିଷ୍ୟତ ଦେଖୁଛି। ଏକଥା କହି ବ୍ୟାସଦେବ କାନ୍ଦି ପକେଇଲେ, କାନ୍ଦିକି ପଳେଇଲେ। ଆଉ ମୋ ମା କଣ କଲେ ଜାଣିଛନ୍ତି ଗୁରୁଦେବ? ତା ଶୁଣି ଜନନୀ ମୋର ଚିତ୍ତେ ଚିନ୍ତିଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ, ଗୋଟେ ରଖିଲେ ନାରାୟଣ। ତେଣୁ କୃଷ୍ଣର ଏ ଶରୀର କିଣିଲା ସେବକ ତାର। ସଚ୍ଚିଦାନନ୍ଦ ଭଗବାନ କି। ବୋଲେ ବ୍ୟାସଦେବ ଯାହା କହିଥିଲେ ସେ କଥା ପୁରା ସତ ହେଲାନି, ଅଧା ସତ ହେଲା। ଅଶ୍ୱତ୍ଥାମା ବାଣ ମାରିଲା, ସେ ବାଣ ମୋ ମା ଗର୍ଭକୁ ଆସିଲା, ମତେ ଆକ୍ରମଣ କଲା, ଗର୍ଭେ ପଡିଲା ଆସି ବାଣ, କିନ୍ତୁ ମୋତେ ରଖିଲେ ନାରାୟଣ। ଆପଣ ପ୍ରଥମ ଦିନ ହୃଦାନନ୍ଦ ଭାଇଙ୍କଠୁ ଶୁଣିଥିବେ, ଗନ୍ତୁ କୃତମତି ବ୍ରହ୍ମନ୍ ଦ୍ୱାରକାମରଥମାସ୍ଥିତମ୍ ଉପଲେଭେ ବିଧାବନ୍ତି ଉତ୍ତରାಂ ଭୟ ବିହ୍ୱଳାಂ ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ ନାନ୍ୟତମ ଅଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ। ପ୍ରଥମ ଦିନ ପ୍ରସଙ୍ଗରେ କଥା ଥିଲା। ଯୁଧିଷ୍ଠିର ରାଜା ହେଇଗଲେ, ଯଜ୍ଞ ଫଜ୍ଞ କଲେ, ସବୁ କଥା ହେଲା, ସମସ୍ତଙ୍କୁ ଥଇଥାନ କରିଦେଇ କୃଷ୍ଣ ବାହାରୁଛନ୍ତି ଯିବେ ବୋଲି। ଭାଗବତରେ ଦେଖିବେ କୃଷ୍ଣଙ୍କ ଦରବାରର ଚିତ୍ର, ରାମଚରିତ ମାନସରେ ଦେଖିବେ ରାମଙ୍କ ଦରବାରର ବିଭିନ୍ନ ଚିତ୍ର। ରାମ ଅଯୋଧ୍ୟାରେ କେମିତି ଦରବାର ସଜେଇଛନ୍ତି, ଲଙ୍କାରେ ସୁବେଳ ପର୍ବତରେ କେମିତି ଦରବାର ସଜେଇଛନ୍ତି, ଯେତେବେଳେ ଯାଇଛନ୍ତି ପହଞ୍ଚିଛନ୍ତି ଜନକପୁରରେ ତାଙ୍କ ଦରବାର କେମିତି, ଚିତ୍ରକୂଟରେ ଦରବାର କେମିତି, ଦଣ୍ଡକାରଣ୍ୟରେ ଦରବାର କେମିତି, ବଡ ସୁନ୍ଦର ରାମଚରିତ ମାନସରେ ଅଛି। ସେମିତି ଭାଗବତରେ ଅଛି କୋଉ ଜାଗାରେ କେମିତି କୃଷ୍ଣଙ୍କର ଦୃଶ୍ୟ। ଏଇଠି ଭାଗବତକାର କଲେ ଗଲେ ଗନ୍ତୁ କୃତମତି ବ୍ରହ୍ମନ୍ ଦ୍ୱାରକାମ ରଥମାସ୍ଥିତ ଉପଲେଭେ ବିଧାବନ୍ତି ଉତ୍ତରାଂ ଭୟ ବିବଳାଂ। ଲୋକମାନେ ଘେରିଛନ୍ତି, କହୁଛନ୍ତି ହେ କୃଷ୍ଣ କିଛି ଦିନ ରହିଯାଆନ୍ତୁ, ଯାଆନ୍ତୁନି ଆପଣ। ଭଗବାନ କହିଲେ ଆରେ ମୋ ରାଜ୍ୟ ଅଛି, ମୋର ତ ପୁଣି ତମେ ସବୁ ଗୋଟେ ଗୋଟେ ସ୍ତ୍ରୀ ବାହା ହେଇଛ, ମୁଁ ତ 16,000 ପରେ ମୋ ସ୍ତ୍ରୀଙ୍କ ସଂଖ୍ୟା 16,108, ମୁଁ ଯିବିନି କେମିତି ଘରକୁ, ମୁଁ ଯିବି, ତମ କାମ ତ ସରିଲା, ମୁଁ ଏବେ ଚାଲିଲି। ସମସ୍ତଙ୍କ ବିଦାୟ ନେଇକରି ଯାଉଛନ୍ତି। ରଥ ଉପରେ, ରଥର ପାହାଚ ଉପରେ ବାଁ ଗୋଡ ରଖିଛନ୍ତି, ବାଁ ହାତରେ ରଥ ଦଣ୍ଡକୁ ଧରିଛନ୍ତି। ସେ ଚିତ୍ରକୁ କଳ୍ପନା କରନ୍ତୁ, କେଡ଼େ ସୁନ୍ଦର ଚିତ୍ର। ବାଁ ଗୋଡ ରଖିଛନ୍ତି ରଥର ପାହାଚ ଉପରେ, ବାଁ ହାତରେ ରଥ ଦଣ୍ଡକୁ ଧରିଛନ୍ତି। ଲୋକମାନେ ଯୋଉମାନେ ପ୍ରଣାମ କରୁଛନ୍ତି, ଜୟ ଜୟକାର କରୁଛନ୍ତି, ଡାହାଣ ହାତରେ ତାଙ୍କୁ ଅଭୟ ପ୍ରଦାନ କରୁଛନ୍ତି ପ୍ରଭୁ। ଏଇ ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କଣ ନା ଉପଲେଭେ ବିଧାବନ୍ତି ଉତ୍ତରାମ ଭୟ ବିହ୍ୱଳାମ। ଉପଲେଭେ ଅର୍ଥ ସଂସ୍କୃତରେ ପଛପଟୁ, ଉତ୍ତର ଆସିଲେ।
ଆପଣ କହିବେ ଆଗରୁ ନ ଆସି ପଛରୁ କାହିଁକି ଆସିଲେ? ସେ ସମୟ ସେମିତି ଥିଲା ଯେ ଭଣଜା ବୋହୂ ମାମୁଁ ଆଗକୁ ଆସୁନଥିଲା, ମଳାସୁର ଆଗକୁ ଆସେ କି? ଏବେ ହେଇଗଲାଣି, ଚଳିଲାଣି ନାଇଁ? ସେତେ ଦେଢଶୁର ଭାଇ ବୋହୂ ମୁହାଁମୁହିଁ ହଉନଥିଲେ, ଏବେ ଚଳିଲାଣି। ଏବେ ତ ଭାଇ ବୋହୂ ଦେଢଶୁରଙ୍କ ମୋଟର ସାଇକେଲ ପଛରେ ବସିକିରି ବିଜୟ ବାବୁ କାନ୍ଧରେ ହାତ ପକେଇ କହୁଛନ୍ତି, ନନା ଶୀଘ୍ର ଚାଲ, ସିନେମା ଆରମ୍ଭ ହେଇଯିବ ବାଲେଶ୍ୱରରେ। ଇଏ ସବୁ ଚାଲିଲାଣି। ଏଭଳିଆ ସଂସ୍କୃତି ସେତେବେଳେ ନଥିଲା। ଏ ଭଣଜା ବୋହୂ ଆଗକୁ ଆସିବନି, ପଛରୁ ଉପଲେଭେ ବିଦାବନ୍ତୀ ଉତ୍ତରାମ ଭୟ ବିହ୍ୱଳାମ। ଆଉ ଉତ୍ତରା କଣ କହୁଛନ୍ତି? କହିଲେ ପାହି ପାହି ମହାଯୋଗୀ, ପାହି ପାହି, ରକ୍ଷା କର, ରକ୍ଷା କର ହେ ମହାଯୋଗୀ। ଆପଣ କିଏ ନା ଦେବ ଦେବ ଜଗତ ପତେ ନାନ୍ୟତଂ ଅଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ। ଆପଣଙ୍କ ବ୍ୟତୀତ ଏ ସଂସାରରେ ଅଭୟ କିଏ ନୁହନ୍ତି, ସମସ୍ତଙ୍କର ଭୟ ଅଛି। କି ଭୟ? ଆମ ସମସ୍ତଙ୍କର ବଡ ଭୟ କଣ? ମୃତ୍ୟୁ ଭୟ। ଆପଣଙ୍କର ଭୟ ନାହିଁ, ମୃତ୍ୟୁ ଆପଣଙ୍କୁ କେବଳ ଭୟ କରେ। ତେଣୁ ଯୁଧିଷ୍ଠିରଙ୍କ ଶରଣ ଗଲେନି, ମହାବଳୀ ଭୀମଙ୍କ ଶରଣ ଗଲେନି, ଅର୍ଜୁନଙ୍କ ଶରଣ ଗଲେନି, ନକୁଳ ସହଦେବଙ୍କ ଶରଣ ଗଲି, ପ୍ରଭୁ ଆପଣଙ୍କ ଶରଣରେ ଆସିଲି। ବିକଳେ ବେନି କର ତୋଳି ଡାକଇ ରଥ ବନମାଳୀ। ତହୁଁ ନ ଜାଣଇ ଆନ ନିର୍ଭୟ ଶଙ୍କ ରଞ୍ଜନ। ଚନ୍ଦ୍ର ଭଗବାନ କି। କହିଲେ ପ୍ରଭୁ, ମୁଁ ପଛେ ମରିଯାଏ, କିନ୍ତୁ ପାଣ୍ଡବ ବଂଶର ଶେଷ ସନ୍ତକକୁ ଆପଣ ବଞ୍ଚେଇ ଦିଅନ୍ତୁ। ଭଗବାନ କୃଷ୍ଣ କହିଲେ, ଆରେ ଆରେ, ବଞ୍ଚେଇବାକୁ ପଡିବ ମୋ ଭକ୍ତ ମାନଙ୍କର। ମୁଁ ତ ଗୀତାରେ କହିଛି, ମୁଁ ମୋ ସଖା ଅର୍ଜୁନଙ୍କୁ କହିଥିଲି ଯୁଦ୍ଧ କ୍ଷେତ୍ରରେ, କହିଲେ କୌନ୍ତେୟ ପ୍ରତିଜାନୀହି ନମେ ଭକ୍ତ ପ୍ରଣଶ୍ୟତି। ଅର୍ଜୁନ ମନେ ରଖ, ମୋ ଭକ୍ତର ବିନାଶ ହୁଏ ନାହିଁ। ଆଜି ଯଦି ଭକ୍ତର ସନ୍ତାନ ବିନାଶ ହେଇଯିବ, ଲୋକ ତ ଗୀତାକୁ ଭୁଲ ବୋଲି କହିଦେବେ। ତେଣୁ ଭଗବାନ।